ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବାଲେଶ୍ୱର ଜଳକା ନଦୀର ଜଳସ୍ତର। ନଦୀ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଆଜି ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ ଏହା 6.20 ମିଟରରେ ପହଞ୍ଚିଥିଲା। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀ ତଟବର୍ତ୍ତୀ ଗ୍ରାମବାସୀ। ଜଳକା ନଦୀର ଉପରମୁଣ୍ଡ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି।
ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ନଦୀର ମଥାନଠାରେ ବିପଦ ସଂକେତ 5.50 ଥିଲାବେଳେ ବର୍ତ୍ତମାନ ତାହା ବୃଦ୍ଧି ପାଇ 6.20 ମିଟର ପ୍ରବାହିତ ହେଉଛି। ତେବେ ଆମେ ଅଛୁ ସେଇ ଜଳକା ନଦୀ ଅବବାହିକାରେ। ମୁଁ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ଜଳକା ନଦୀ, କିଭଳି ଭାବରେ ତା ଜଳସ୍ତର ବୃଦ୍ଧି ପାଇଛି ଏବଂ ଯେହେତୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଲୋକମାନେ ମଧ୍ୟ ଆତଙ୍କିତ ରହିଛନ୍ତି। କାହିଁକିନା ଏ ଜଳକା ଯଦି ନଦୀ ଜଳସ୍ତର ଏଭଳି ବୃଦ୍ଧି ପାଏ, ତାହେଲେ ରାତି ସୁଦ୍ଧା ଯଦି ବନ୍ଧ ମଧ୍ୟ ଭାଙ୍ଗେ, ତାହେଲେ ଲୋକମାନେ ଏଇ ଇଫେକ୍ଟ ହେବାର ସମ୍ଭାବନା ରହିଛି। ତ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣ ତ ସ୍ଥାନୀୟ ଲୋକ, କିଭଳି ଭାବରେ ଭୟଭୀତ ଅଛନ୍ତି? କ'ଣ ବନ୍ଧ କେମିତି ଦୁର୍ବଳ ହେଇଯାଏ ଆପଣ କହୁଛନ୍ତି?
ଆମେ ରାତି ସାରା ଶୋଇନୁ। ଇଭିନ୍ ଏତେ ପର୍ଯ୍ୟନ୍ତ ମାନେ ଏଇଠୁ ଯାଉ ହିଁ ନାହିଁ। ପୁରା ଯେତେ 2 କିଲୋମିଟର ରାସ୍ତା ହେଇଛି, 2 କିଲୋମିଟର ସାରା ଫାଟିଛି।
ଯଦି ବନ୍ଧ ଭାଙ୍ଗେ କ'ଣ ହେବ?
ଇଏ ତ ଗୋଟେ ବର୍ଷାରେ ଏମିତି ହେଇଛି, ଯଦି 2 3 ଦିନ ବର୍ଷା ହେବ ତାହେଲେ କ'ଣ ହେବ ଅବସ୍ଥା? ଏପଟେ ଗୋଟେ ଗାଁ ନୁହେଁ, 50 ଗାଁ ପୁରା ଚାଲିଯିବ। ଥରେ ଭାଙ୍ଗିଥିଲା, ଆଜି ପର୍ଯ୍ୟନ୍ତ ମାନେ ତାର ଇଏ କରିପାରିନାହାନ୍ତି, ପୂରଣ କେହି କରିପାରିନାହାନ୍ତି।
ତ ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାହିଁକିନା ପୂର୍ବ ଯେଉଁ ବନ୍ଧ ଭାଙ୍ଗିଥିଲା ସେମାନଙ୍କର ବିଭିନ୍ନ ଯେଉଁ ଗାଁ ଗଣ୍ଡା ରହିଛି କ୍ଷତିଗ୍ରସ୍ତ ଥିଲା। ଆମ ସହିତ ଅଛନ୍ତି ଆଉ ଜଣେ ବାସିନ୍ଦା ଅଛନ୍ତି, କ'ଣ କହିବେ, କିଭଳି ଭାବରେ ଆପଣ ଭୟଭୀତ ଅଛନ୍ତି ଯେହେତୁ ବନ୍ଧ ଦୁର୍ବଳ ରହିଛି, ଫାଟ ସୃଷ୍ଟି ହେଇଛି?
ବହୁତ ଭୟଭୀତ, ଆମେ ରାତିରେ ଶୋଇପାରୁନୁ ଆଉ ବାରମ୍ବାର ବର୍ଷା ହେଉଛି ରାତିରେ। ଆମେ ସମସ୍ତେ, ଆମେ କିଛି ପିଲା ଆମେ ଜଗିଛୁ, କେଉଁ ଜାଗାରେ ଫାଟ ଯଦି ସୃଷ୍ଟି ହୁଏ ବାଲି ବସ୍ତା ଦେବୁ, ଏସବୁ ବ୍ୟବସ୍ଥାରେ ଅଛୁ। ହେଲେ ଦେଖିଲା ବେଳକୁ ଆମର କ'ଣ ହେଉଛି, ଆମର ସବୁ ଅଫିସର ଆଉ କଣ୍ଟ୍ରାକ୍ଟରମାନଙ୍କ ମଧୁଚନ୍ଦ୍ରିକାରେ ଏଇ ଯେଉଁ 5 କୋଟି ଟଙ୍କାର କାମ ହେଲା, 2 ଜଣ ଯାକ ହେଲା, ମଝିରେ ଏମାନେ କିଛି ପଇସା ଖାଇକି ଏମାନେ ରାସ୍ତା କାମଟାକୁ ଅତି ନିମ୍ନମାନର କରିଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଆପଣ ଦେଖିପାରୁଥିବେ ଏବେ ପଥର ପେଚିଂ ହେବା କଥା, ତାକୁ ବି କରିନାହାନ୍ତି। ହେଲା, ଆଉ ଆମେ ବହୁତ ଭୟଭୀତରେ ଅଛୁ। ଆମେ ବର୍ତ୍ତମାନ ଆମ ବନ୍ଧ ଯଦି ଭାଙ୍ଗିଯାଏ ଭବିଷ୍ୟତରେ, ଆମେ ଏ ଯେଉଁ 50 ଗାଁ ଆମ ଏଠି କ୍ଷୟକ୍ଷତି ହେବ।
ତ କ'ଣ କହିବେ, କିଭଳି ଭାବରେ ଆପଣ ଭୟଭୀତ ଅବସ୍ଥା ରହିଛନ୍ତି?
ସାର୍, କାଲି ରାତି ଯାକ ଆମେ ଶୋଇନାହୁଁ। ଇଭିନ୍ ଆମ ଗାଁରେ ଗୋଟେ ଆମେ ଛୋଟ କ୍ଲବ୍ ଅଛି, ଆମ ସବୁ ଭାଇମାନେ ଅଛନ୍ତି, ଆମେ ଗାଁରେ ଯାହା ବି ହେଲେ ଆମେ ସହଯୋଗ କରୁ। କିନ୍ତୁ ଏଇ ଯେଉଁ ଅବସ୍ଥା କାଲିଠୁ ଆମର ମାନେ ଗାଁରେ ପୁରା ଲୋକ ସମସ୍ତେ ଭୟଭୀତ, ସମସ୍ତେ ରାତି ଯାକ ବୁଲାବୁଲି କରୁଛନ୍ତି ଟର୍ଚ୍ଚ ନେଇକି, ପୁରା ସବୁ ଜାଗାରେ ଫାଟ ଏମିତି ସୃଷ୍ଟି ହେଇଯାଇଛି। ୟାଠୁ ଭଲ ଥିଲା ଆମର ଯେଉଁ ପୁରୁଣା ରାସ୍ତା ଥିଲା, ଆମେ ଏତେ ଭୟଭୀତ ନଥିଲୁ। ଦୀର୍ଘ 30 ବର୍ଷ ଧରି ଆମକୁ 30-32 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଆମେ ବନ୍ୟା ହେବ ମାନେ ଆମେ ଶୋଇପାରିଲୁ ନାହିଁ ରାତିରେ ଭଲରେ।
ଉଚ୍ଚସ୍ତରୀୟ ଅଧିକାରୀ ଆସନ୍ତୁ, ଏହାର ତଦନ୍ତ କରନ୍ତୁ ଏବଂ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା କରନ୍ତୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।